ଦେଖିବା ହିତୋପଦେଶ ତାର 17:22 ଉପରେ ଆମେ ଅଧ୍ୟୟନ କରିବା। ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ। ବାଇବଲ କୁହାଗଲା, ଆନନ୍ଦିତ ହୃଦୟ ଗୋଟେ ମନୁଷ୍ୟ ନିମନ୍ତେ ବାଇବଲ କୁହାଯାଉଛି ଏହା ଏକ ଉତ୍ତମ ଔଷଧ ଅଟେ। ଯେବେ ଆମର ମନକୁ ଆମେ ଆନନ୍ଦିତ ରଖିକରି ଯିବା, ତ ସେଇ ଜିନିଷ ଆମମାନଙ୍କୁ ସବୁବେଳେ ଆତ୍ମାରେ ସୁସ୍ଥ ସବଳ ରଖିବ। ଯେଉଁ ବ୍ୟକ୍ତି ଆତ୍ମାରେ ସୁସ୍ଥ ସବଳ ଜୀବନକୁ ଅତିବାହିତ କରି କରି ଯାଏ, ଗୋଟେ ସୁସ୍ଥ ବ୍ୟକ୍ତି ସବୁବେଳେ ଆସୁଥିବା ପରିସ୍ଥିତି ସହିତ ଲଢ଼େଇ କରିପାରିବ। ଗୋଟେ ସୁସ୍ଥ ବ୍ୟକ୍ତି ଆସୁଥିବା ନିରାଶ ଉପରେ ସେ ଚାଲିପାରିବ। ଗୋଟେ ସୁସ୍ଥ ବ୍ୟକ୍ତି ଆସୁଥିବା ସମସ୍ତ ପ୍ରକାର ଦୁଷ୍ଟ ଶକ୍ତି ବିପକ୍ଷରେ ସେ ଠିଆ ହେଇପାରିବ। କାରଣ ସୁସ୍ଥ ବ୍ୟକ୍ତି ପାଖରେ ସର୍ବଦା ବଳ ଥାଏ ଆପଣର ଶତ୍ରୁ ସହିତ ମୁକାବିଲା କରିବା ପାଇଁ। ଠିକ୍ ସେଇ ପ୍ରକାର ଯେତେ ଆମର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି ଆତ୍ମିକ ଜୀବନରେ, ଆମେ ମଧ୍ୟ ଅନେକ ଶତ୍ରୁ ସହିତ ମୁକାବିଲା କରିବା ପାଇଁ, ଅନେକ ମନ୍ଦ ଶକ୍ତି ସହିତ ତାର ବିପକ୍ଷରେ ଆମେ ଠିଆ ହେବା ପାଇଁ ଏଥିପାଇଁ ଆମେ ପ୍ରସ୍ତୁତ ହେଇଯାଉଛୁ। କାରଣ ସୁସ୍ଥ ଶରୀର ସର୍ବଦା ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ବଳ ଆମମାନଙ୍କୁ ଦେଇଥାଏ। ସେଥିପାଇଁ ଏଠି ବି ସଲୋମନ କହୁଛନ୍ତି ଆନନ୍ଦିତ ହୃଦୟ। ତେବେ ଆନନ୍ଦର ହୃଦୟ କେଉଁଠାରୁ ଆମମାନେ ପାଇବା? ଆନନ୍ଦର ହୃଦୟ ଆମମାନଙ୍କୁ ଦୁଇ ଜାଗାରୁ ସର୍ବଦା ମିଳିଥାଏ। ଯେବେ ଆମେ ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ଉପସ୍ଥିତିରେ ପ୍ରବେଶ କରୁଅଛୁ, ତ ଆମମାନଙ୍କ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ଯେବେ ଆମେ ତାଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ଆମ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ଯେବେ ଆମେ ତାଙ୍କ ସମ୍ମୁଖରେ ଆରାଧନା କରିବା, ତ ଆମ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହେଇକରି ଯିବ। ତ ସେ ଆମମାନଙ୍କୁ ବାଇବଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ ସେ ଏଥିପାଇଁ ଆମମାନଙ୍କୁ ସେ ସଜେଷ୍ଟ କରୁଅଛନ୍ତି ଯେ ଆମେ ଆନନ୍ଦକୁ ନିଜ ହୃଦୟରେ ଅନୁଭବ କରି ଶୈତାନ ସମ୍ମୁଖରେ ଆମେ ଯେପରି ପରାଜୟ ନ ହେବା, ଏଥି ନିମନ୍ତେ ସେ ଆମମାନଙ୍କୁ ଆନନ୍ଦର ଜୀବନକୁ ଦେବା ପାଇଁ, ବାଇବଲ ପଢ଼ିବା ନିମନ୍ତେ, ପ୍ରେୟର କରିବା ନିମନ୍ତେ ପ୍ରତ୍ୟେକ ଟାଇମ୍ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ଦିଅନ୍ତେ। ଯେବେ କୌଣସି ବିଷୟର ଚାଳନା ଆସୁଛି, ଚାଳନା ଦ୍ୱାରା ହିଁ ସର୍ବଦା ଆପଣ ପବିତ୍ର ଆତ୍ମାଙ୍କର ଆଜ୍ଞାକୁ ପାଇପାରିବେ। ଯେବେ ଆପଣ ଚାଳନା ପାଉଛନ୍ତି, କୌଣସି ବି ବିଷୟକୁ ସ୍ୱରକୁ ଶୁଣୁଛନ୍ତି କି କୌଣସି ଚାଳନା ଆପଣ ଯଦି ନିଜ ମଧ୍ୟରେ ଆପଣ ଅନୁଭବ କରୁଅଛନ୍ତି, ଏହା ପବିତ୍ର ଆତ୍ମାଙ୍କ ଆଡ଼ୁ ଏକ ଉତ୍ତମ ବିଷୟ, ଯେଉଁଠି ଆପଣ ନିଜର ଜୀବନରେ ପବିତ୍ର ଆତ୍ମାଙ୍କର ସ୍ୱରକୁ ଶୁଣି ଆଜ୍ଞାକୁ ପ୍ରାପ୍ତ ହେଇପାରିବେ। ପବିତ୍ର ଆତ୍ମାଙ୍କର ସ୍ୱର ଯେଉଁମାନେ ଶ୍ରବଣ କରନ୍ତି, ସେମାନଙ୍କର ଜୀବନରେ ଅନେକ ଗୁଡ଼ାଏ ଆଜ୍ଞା ପବିତ୍ର ଆତ୍ମା ଦିଅନ୍ତେ। ଯେବେ ଆମେ ଆଜ୍ଞା ଅନୁସାରେ ଗତି କରିବା, ପ୍ରତ୍ୟେକ ପ୍ରକାର ଇଚ୍ଛା ନଥିଲେ ବି ବସିକରି ପ୍ରାର୍ଥନା କରେ ତାଙ୍କ ସହିତ ଚାଲିବା ପାଇଁ ଯଦି ଆମେ ପ୍ରସ୍ତୁତ ହେଇକରି ଯିବା, ଏହି କାରଣ ସକାଶୁ ଆମମାନଙ୍କ ହୃଦୟ ସର୍ବଦା ଆନନ୍ଦ ଅନୁଭବ କରିବ। ସେଥିପାଇଁ ବାଇବଲ କୁହାଗଲା ଆମମାନଙ୍କୁ, ତୁମମାନେ ସର୍ବଦା ଆନନ୍ଦ କର। କାହିଁକି କୁହାଗଲା? କାରଣ ଆନନ୍ଦର ଜୀବନ ହେଉଛି ଏକ ବିଜୟର ଜୀବନ ଅଟେ। ଯେଉଁ ସମୟରେ ଆପଣ ଆନନ୍ଦକୁ ଅନୁଭବ କରିବେ, ସେହି ସମୟରେ ଆପଣ ନିଜ ଜୀବନରେ ଲଢ଼େଇ କରିବାର ଶକ୍ତିକୁ ଆପଣ ପାଇପାରିବେ। କାରଣ ଆନନ୍ଦ ହୃଦୟ ସର୍ବଦା ଚିନ୍ତାଠୁ ଆପଣଙ୍କୁ ମୁକ୍ତି କରିଥାଏ। ସେଥିପାଇଁ ଯେବେ ଆମେ ଦୁଃଖରେ ଯାଉ, ଯେବେ ଆମେ ନିରାଶାରେ ଯାଉ, ଯେବେ ଆପଣ କୌଣସି କଷ୍ଟ ଦେଇକରି ଯାଆନ୍ତେ, ନିଜର ଆନନ୍ଦକୁ ଅନୁଭବ ଯେବେ ମନୁଷ୍ୟ ନ କରେ, ସେ ଅଧିକ ଭାଙ୍ଗି ପଡ଼େ। ଯେବେ ଗୋଟେ ବ୍ୟକ୍ତି ନିଜର ଆନନ୍ଦକୁ ଅନୁଭବ ନ କରେ, ସେ ସମୟରେ ଅଧିକ ଚିନ୍ତାରେ ପଡ଼ିଯାଏ। ଚିନ୍ତା ଆସେ ଏଥିପାଇଁ ଯେ ଆମେ ଆନନ୍ଦ ଆମର ଦୁର୍ବଳ ହେଇସାରିଲା ପରେ ଚିନ୍ତା ଆମ ଉପରେ ରାଜତ୍ୱ କରିବା ପାଇଁ ଲାଗେ। ତ ପ୍ରଭୁ ଆମମାନଙ୍କୁ କହୁଛନ୍ତି ବାକ୍ୟରେ, ତୁମମାନେ ସର୍ବଦା ଆନନ୍ଦ କର। ଏହାର ଅର୍ଥ ଯେ ତୁମମାନେ କେବେ ବି ଚିନ୍ତାକୁ ତୁମମାନଙ୍କର ଜୀବନରେ ରାଜତ୍ୱ କରିବାର ସୁଯୋଗ ତୁମମାନେ ପ୍ରଦାନ କର ନାହିଁ। এই ବିଷୟକୁ ନେଇକରି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଜେଷ୍ଟ କଲା। ଯେବେ ଈଶ୍ୱରଙ୍କର ବାକ୍ୟ କୁହାଗଲା ସର୍ବଦା ଆନନ୍ଦ କର, କାହିଁକି ଆମେ ଦୁଃଖିତ ହେଇକି ରହିବା? ଯେତେ ଆମକୁ ଆନନ୍ଦିତ ଜୀବନକୁ ବଞ୍ଚିବା ପାଇଁ ଆମମାନଙ୍କର ପିତା ସମସ୍ତ ପାପଠୁ ଆମକୁ ଉଦ୍ଧାର କରି ଆପଣାର ଧାର୍ମିକତାକୁ ସେ ପ୍ରଦାନ କଲେ। ସେହି କାରଣ ସକାଶୁ ଆମେ ତାଙ୍କଠାରେ ଆନନ୍ଦିତ ହେବା ପାଇଁ ଯଦି ବି ଆମେ ଚେଷ୍ଟା କରିବା, ତାହେଲେ ଆମେ ସକ୍ସେସ୍ ହେଇପାରିବୁ। କାରଣ ଗୋଟେ ଆତ୍ମିକ ବ୍ୟକ୍ତିର ଜୀବନରେ ସେ ସବୁ କିଛି ବିଷୟରେ କଷ୍ଟ ଦେଇ ଯାଇପାରିବ, କିନ୍ତୁ ଆନନ୍ଦର କମିକୁ ସେ କେବେ ବି ଦେଖେ ନାହିଁ। ଯେଉଁମାନେ ଯୀଶୁଙ୍କ ସହିତ ପ୍ରତ୍ୟେକ ଦିନ ବିଶ୍ୱାସରେ ବଢ଼ି ଚାଲୁଅଛନ୍ତି, ସେମାନେ ବିଶ୍ୱାସରେ ବଢ଼ନ୍ତି ଆପଣାର ଆଶ୍ଚର୍ଯ୍ୟ କର୍ମକୁ ଦେଖିବା ପାଇଁ ସତ, ତା ସହିତ ଆନନ୍ଦରେ ରହିକରି ଆହୁରି ଶୈତାନ ସହିତ ଯୁଦ୍ଧ କରିବା ପାଇଁ ସେହି ବିଶ୍ୱାସର ଜୀବନ ଆପଣଙ୍କୁ ପ୍ରଦାନ କରିଥାଏ ଆପଣଙ୍କର ଡେ ଟୁ ଡେ ଲାଇଫରେ।
ଯଦି ଆମେ ଆନନ୍ଦିତ ହୃଦୟରେ ନ ରହିବା, ତାହେଲେ ଶୟତାନ ଆମକୁ କୌଣସି ବି ବିଷୟକୁ ନେଇକରି ଦୁଃଖିତ କରିପାରିବ। ଆମମାନଙ୍କର ଛୋଟ ଛୋଟ ନିରାଶକୁ ନେଇ ଆମେ ଆହୁରି ଅଧିକ ଭାବିପାରିବା। କିନ୍ତୁ ଯଦି ଆପଣଙ୍କର ହୃଦୟ ଆନନ୍ଦିତ ଅଛି, ତାହେଲେ ଆପଣ ଛୋଟ ଛୋଟ ଜିନିଷକୁ ନେଇ ଆପଣ ଦୁଃଖିତ ହେବେ ହିଁ ନାହିଁ। ଛୋଟ ଦୁଃଖ ଆସିଲେ ବି ଆପଣ ହାଇପର ହେବେ ନାହିଁ। ଛୋଟ ନିରାଶ ଆସିଲେ ବି ଆପଣ ବ୍ୟତିବ୍ୟସ୍ତ ଏଥିପାଇଁ ହେବେ ହିଁ ନାହିଁ, କାରଣ ଆନନ୍ଦ ସବୁବେଳେ ଆମକୁ ଏହା ଫିଲ୍ କରେଇବ ଯେ ତୋ ସହିତ ପ୍ରଭୁ ଅଛନ୍ତି। ପଜିଟିଭ ଥଟ୍ ସବୁବେଳେ ଆମେ ଯେବେ ଆନନ୍ଦକୁ ମନରେ ଅନୁଭବ କରିବା, ମନ ମଧ୍ୟରେ ଯେବେ ଆନନ୍ଦକୁ ଆମେ ଅନୁଭବ କରୁଅଛୁ, ଆମେ ବିଶ୍ୱାସକୁ ବା ବିଶ୍ୱାସର ଭାବନାକୁ ଆମର ମନ ମଧ୍ୟରେ ଆମେ ଉତ୍ପନ୍ନ ହେବାର ଏଥିପାଇଁ ଅନୁଭବ କରିପାରୁଛୁ, କାରଣ ଆନନ୍ଦ ସବୁବେଳେ ଆପଣଙ୍କୁ ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଯେଟା ବାଇବଲ କୁହାଗଲା, ଯେଉଁ ସମୟରେ 38 ବର୍ଷ ରୋଗୀକୁ ପ୍ରଭୁ ସୁସ୍ଥ କଲେ, ତ ସେ ସମୟରେ ସେ ଆନନ୍ଦିତ ହେଇଗଲା। ଆଉ ଆନନ୍ଦ କରିସାରିଲା ପରେ ବାଇବଲ କୁହାଗଲା, ତାକୁ ତୁମେ ଆଉ ଥରେ ପାପ କର ହିଁ ନାହିଁ। ପରବର୍ତ୍ତୀ ସମୟରେ ସେ କୌଣସି ବି ପାପ କଲା ହିଁ ନାହିଁ। କାରଣ ଯେବେ ଆମେ ଆନନ୍ଦର ମନୋଭାବ ଦେଇ ଯାତ୍ରା କରିବା, ଯେବେ ଆମେ ଆନନ୍ଦକୁ ଅନୁଭବ କରିବା, ସବୁବେଳେ ଆମେ ପାପକୁ ଇଗ୍ନୋର କରିପାରିବା। କାରଣ ଆନନ୍ଦ ସବୁବେଳେ ଶୈତାନର ଆଟ୍ରାକ୍ସନକୁ ଆଟ୍ରାକ୍ଟ ନ ହେବା ପାଇଁ ଆମମାନଙ୍କୁ ଅଟକେଇକି ରଖିଦେବ। ଆମମାନଙ୍କର ମନ ଯେତେ ଚଞ୍ଚଳ ହେଲେ ମଧ୍ୟ ଶୈତାନର କାମ କରିବା ପାଇଁ ସେଥିରେ ସେ ଆପଣଙ୍କୁ ଅଟକେଇକି ରଖିଦେବ। କାରଣ ଆନନ୍ଦ ହେଉଛି ଗୋଟେ ପ୍ରୁଫ୍ ଯେ ପବିତ୍ର ଆତ୍ମା ଆମ ସହିତ ଅଛନ୍ତି। ଆନନ୍ଦ ଗୋଟେ ଚିହ୍ନ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମ ପାଖରେ ଅଛି। ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ରହିକରି ଚାଲନ୍ତି, ସେମାନେ ସର୍ବଦା ନିଜର ଜୀବନରେ ଆନନ୍ଦକୁ ଅନୁଭବ କରିକି ଗତି କରିବେ। ସେଥିପାଇଁ ବାଇବଲ କହିଲା, ଏହା ହେଉଛି ଗୋଟେ ଉତ୍ତମ ଔଷଧ। ଆମେ କାହିଁକି ଆମମାନଙ୍କର ଜୀବନରେ ଆମେ ଔଷଧକୁ ବ୍ୟବହାର କରୁଛୁ? ଆପଣାର ସୁସ୍ଥତା ପାଇଁ, ଆପଣା ରୋଗଠୁ ମୁକ୍ତି ପ୍ରାପ୍ତ ହେବା ପାଇଁ, ଆପଣା ରୋଗଠୁ ଆମେ ଉଦ୍ଧାର ପାଇବା ପାଇଁ ଆମେ ଔଷଧକୁ ବ୍ୟବହାର କରୁଅଛୁ। ଠିକ୍ ସେଇ ସଦୃଶ ବାଇବଲ କୁହାଗଲା, ଯଦି ତୁମେ ଆନନ୍ଦର ହୃଦୟ ସହିତ ଗତି କରିବ, ତାହେଲେ ତାହା ତୁମମାନଙ୍କ ନିମନ୍ତେ ଗୋଟେ ଔଷଧ। ଅର୍ଥାତ୍ ଆନନ୍ଦର ହୃଦୟ ଆପଣଙ୍କୁ ସବୁଠୁ ବଡ଼ ବଡ଼ ଶୈତାନର ଯୋଜନା ଉପରେ ଆପଣଙ୍କୁ ଉଦ୍ଧାରର ଜୀବନ ଦେଇଦେବ। ଯେଉଁ ଜିନିଷ ଆପଣଙ୍କୁ ବର୍ଷ ବର୍ଷ କଷ୍ଟ ଦେଇକରି ଯାଉଅଛି, ଯେଉଁ ଜିନିଷ ବର୍ଷ ବର୍ଷ ଆପଣଙ୍କୁ ନିରାଶ ଦେଇକରି, ଯେଉଁ ବି ଜିନିଷ ଆପଣଙ୍କୁ ଯାତ୍ରା କରୁଅଛି, ପ୍ରଭୁଙ୍କର ଉପସ୍ଥିତିରେ ଦିନକୁ ଦିନ ବୃଦ୍ଧି ପାଇକରି ଚାଲନ୍ତୁ। ଯେବେ ପ୍ରଭୁଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ଆପଣ ବଢ଼ିବା ପାଇଁ ଲାଗିଯିବେ, ତ ସେ ସମୟ ଆପଣ ଜାଣିପାରିବେ ଯେ ଶୈତାନର ପାୱାର ଆପଣଙ୍କ ଲାଇଫରେ ଧୀରେ ଧୀରେ ୱିକ୍ ହେଉଛି। ସେ ସମୟରେ ଆପଣ ଜାଣିପାରିବେ ଯେ ଦୁଷ୍ଟାତ୍ମାର ଶକ୍ତି ଆପଣଙ୍କର ଲାଇଫରେ ଦୁର୍ବଳ ହେଉଅଛି। ଯେବେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ବଢ଼ିକରି ଯିବା, ତ ଆମକୁ କେହି ବି ଆମର ମନକୁ ଦୁଃଖ ପହଞ୍ଚାଇବା ପାଇଁ ଚାହିଁଲେ ବି ଆମକୁ ଦୁଃଖ ପହଞ୍ଚେଇ ପାରିବେ ନାହିଁ। କାରଣ ଯେଉଁମାନେ ବାକ୍ୟ ଅଧ୍ୟୟନରେ ଆଉ ଆପଣାର ଜୀବନକୁ ପ୍ରାର୍ଥନାରେ ବିତେଇକରି ଯାଉଅଛନ୍ତି, ଦୁନିଆ ତାଙ୍କୁ ଯେତେ ବି ଚିଟ୍ କଲେ, ଲୋକ ଯେତେ ତାଙ୍କୁ ବିଶ୍ୱାସଘାତକ କରେ, ଯେତେ ମନୁଷ୍ୟ ସେମାନଙ୍କୁ ଦୁଃଖ ପହଞ୍ଚେଇଲେ ବି ସେମାନେ ଦୁଃଖ ଏଥିପାଇଁ ଅନୁଭବ କରିବେ ନାହିଁ। ଯେବେ ଆମେ ପ୍ରାର୍ଥନା କରିବାରେ, ବାଇବଲ ପଢ଼ିବାରେ ମାତି ଯାଉଛୁ, ସେତେବେଳେ ଆମେ ସବୁ ପେନ୍କୁ ଇଗ୍ନୋର କରିବାର କ୍ଷମତାକୁ ପାଉଛୁ। ଯେତେ ଅଧିକ ଆପଣ ପ୍ରେୟର କରିବେ, ସେତେ ଅଧିକ ଆପଣ ଦୁଃଖକୁ ସହ୍ୟ କରିବାର କ୍ଷମତାକୁ ଆପଣ ପାଇପାରିବେ। ଯେତେ ଅଧିକ ଆପଣ ପ୍ରଭୁଙ୍କର ଉପସ୍ଥିତିରେ ରହିବେ, ସେତେ ଅଧିକ ଆପଣଙ୍କର ସମ୍ମୁଖରେ ଉଠୁଥିବା ପ୍ରତ୍ୟେକ ନିରାଶରେ ଆପଣ ଆନନ୍ଦିତ ରହିପାରିବେ। କାରଣ ଆମର ନିରାଶ ସମୟରେ ଆନନ୍ଦକୁ ଅନୁଭବ କରିବାର ଜାଗା ହେଉଅଛି ଆମମାନଙ୍କର ଜୀବନର ପ୍ରାର୍ଥନା ଆଣ୍ଡ ହୋଲି ସ୍ପିରିଟର ପ୍ରେଜେନ୍ସ। ଯେବେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମେ ଲାଗି ରହିକରି ଯିବା, ତ ହୁଏତ ରେଜଲ୍ଟ ଆମମାନଙ୍କର ଜୀବନରେ ଯେଉଁଟା ଆମେ ଏକ୍ସପେକ୍ଟ କରୁଥିବ ତାହା ଆସିନଥିବ, କିନ୍ତୁ ଯେଉଁ ଜିନିଷ ଆମମାନଙ୍କୁ ବର୍ଷ ବର୍ଷ କଷ୍ଟ ଦେଉଥିଲା, ସେ ଶୈତାନର ଅଧୀନରେ ଆମେ ରହିପାରିବା ହିଁ ନାହିଁ। ଯେଉଁମାନେ ପ୍ରଭୁଙ୍କର ଉପସ୍ଥିତିରେ ଗତି କରନ୍ତି, ସେମାନେ ଡେଭିଲର ଅଧୀନରେ ନ ରହି ସର୍ବଦା ପବିତ୍ର ଆତ୍ମାଙ୍କର ଅଧୀନରେ ରହି ପବିତ୍ର ଆତ୍ମାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେହି ବ୍ୟକ୍ତି ଚେଷ୍ଟା କରିପାରିବ, ଯେଉଁ ବ୍ୟକ୍ତି ପାଖରେ ଈଶ୍ୱରଙ୍କ ଉପସ୍ଥିତି ଅଛି। ଯେବେ ତାଙ୍କର ଉପସ୍ଥିତି ଆପଣଙ୍କର ସହିତ ମୁଭ୍ କରିବା ପାଇଁ ଲାଗିବ, ତ ଆପଣ ସବୁବେଳେ ଆନନ୍ଦକୁ ଅନୁଭବ କରିବେ। ନିଜକୁ ଚାହେ ଆପଣଙ୍କୁ ଗିଲ୍ଟ ଲାଗୁଥାଉ, ନିଜକୁ ଚାହେ ତାଙ୍କର ସମ୍ମୁଖରେ ଯିବା ପାଇଁ ଗୋଟେ ଇଚ୍ଛା ବି ନ ଲାଗୁ, ନିଜକୁ ତାଙ୍କର ସାମ୍ନାରେ ଯାଇକରି ବସିବା ପାଇଁ ଯେତେ ଆପଣଙ୍କୁ ତକଲିଫ ବି ହେଉଥିବ, ସେ ସମୟରେ ତାଙ୍କର ଉପସ୍ଥିତି ଆପଣଙ୍କୁ ଫିଲ୍ କରାଇବ ଯେ ତୁ ଯାଇକରି ଏଇ ଜାଗାରେ ବସେ। ଏଇ ଜିନିଷର ସାହସ ଆପଣଙ୍କୁ ପ୍ରଦାନ କରିବ। ଯେବେ ଆମେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଯଦି କଷ୍ଟ ଆମେ ପାଉଛୁ, ତାହେଲେ।
ରିଜନ, ଆମେ ପ୍ରଭୁଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ ହେଇନାହୁଁ। ଶୈତାନ ଯେତେ କଷ୍ଟ ଦେଲେ ବି ତାଙ୍କର ଅଭିଷେକ ଦ୍ୱାରା ପରିଚାଳିତ ହେବା ଲୋକମାନଙ୍କୁ କୌଣସି ବିଷୟର କ୍ଷତି ଉତ୍ପନ୍ନ କରିପାରେ ନାହିଁ। ସେ ଚେଷ୍ଟା କରିବ ଆପଣଙ୍କର ଜୀବନରେ, ଆପଣଙ୍କ ଲାଇଫକୁ ନାଶ କରିବା ପାଇଁ, ଆପଣଙ୍କର ଜୀବନକୁ ସ୍ପଏଲ୍ଡ କରିବା ପାଇଁ ଡେଭିଲ ବହୁତ ଟ୍ରାଏ କରିବ। ବିଭିନ୍ନ ଜିନିଷରେ ସେ ଆପଣଙ୍କୁ ଟାଣି ନେବ, ବିଭିନ୍ନ ଜିନିଷରେ ଆପଣଙ୍କର ମନକୁ ସେ ଚଞ୍ଚଳ କରିବ। କିନ୍ତୁ ଯେଉଁ ପବିତ୍ର ଆତ୍ମା ଆପଣଙ୍କର ପାଖରେ ଅଛନ୍ତି, ଯେଉଁ ପବିତ୍ର ଆତ୍ମାକୁ ଆପଣ ନିଜ ଜୀବନରେ ସ୍ଥାନ ଦେଇଅଛନ୍ତି, ସେ ପବିତ୍ର ଆତ୍ମା ଶୈତାନ ପାଖରେ ଯିବା ପାଇଁ ବି ସେ ଆପଣଙ୍କୁ ଦେବେ ହିଁ ନାହିଁ। କାରଣ ପବିତ୍ର ଆତ୍ମା ସର୍ବଦା ଆପଣଙ୍କୁ ଶୈତାନର ମନ୍ଦ ଯୋଜନାଠୁ ଅଲଗା କରିକି ରଖନ୍ତି। ଆପଣା ହୃଦୟର, ଆପଣାର ଆନନ୍ଦର ହୃଦୟ ସେ ଆପଣଙ୍କୁ ଦିଅନ୍ତି ଆଉ ଆପଣଙ୍କୁ ସେ ଆନନ୍ଦର ହୃଦୟ ଯୋଗ କରନ୍ତି। ଆପଣଙ୍କର ମନକୁ ସେ ଖୁସି ପ୍ରଦାନ କରନ୍ତି, ଯେପରି ଆପଣ ତାଙ୍କୁ ଆହୁରି ଖୁସି କରିପାରିବେ, ସେ ଏହା ଚାହାନ୍ତି ଆପଣଙ୍କ ଲାଇଫରେ। ତ ଯେବେ ଔଷଧକୁ ଆପଣ ଲାଭ କରନ୍ତି, ତ ଔଷଧ କ'ଣ କରିବ? ଗୋଟେ ବିଶ୍ୱାସକୁ ଉତ୍ପନ୍ନ କରୁଅଛି ଯେ ମୋତେ ସୁସ୍ଥତା ମିଳିବ କହିକରି। ତ ବାଇବଲ କୁହାଗଲା, ଯଦି ଗୋଟେ ବ୍ୟକ୍ତି ଆନନ୍ଦ କରୁଅଛି, ତାହେଲେ ଆନନ୍ଦିତ ହୃଦୟ ତା ପାଇଁ ଗୋଟେ ସବୁଠୁ ବଡ଼ ବିଶ୍ୱାସ ଗ୍ରହଣ କରିବାର ଜାଗା। ତ ଆପଣଙ୍କର ବିଶ୍ୱାସ ପରମେଶ୍ୱରଙ୍କ ପ୍ରତି ଆହୁରି ମଜବୁତ ହେଇଯିବ। ଯେତେ ଆପଣ ଆନନ୍ଦ କରିବେ, ଯେତେ ଆପଣ ଆନନ୍ଦିତ ରହିବେ, ସେତେ ଅଧିକ ମାତ୍ରାରେ ଆପଣଙ୍କର ସମ୍ମୁଖରେ ଶୈତାନ ଯେତେ ବଡ଼ ଅସ୍ତ୍ର ରଖିଲେ ବି ସେ ଆନନ୍ଦର ଜୀବନ ଶୈଳୀ ଆପଣଙ୍କୁ ସେ ସବୁ ଶୈତାନର ଅସ୍ତ୍ର ଉପରେ ଜୟଲାଭ କରିବା ପାଇଁ ଆପଣଙ୍କୁ ବଳ ଶକ୍ତି ପୁରା ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିଦେବ। ଯେତେ ଆମେ ବିଶ୍ୱାସ କରୁଅଛୁ ଔଷଧକୁ ୟୁଜ୍ କଲା ପରେ ଆମ ରୋଗ ସୁସ୍ଥ ହେବ କହିକରି, ଠିକ୍ ସେଇ ପ୍ରକାର ଯେବେ ଆପଣ ଆନନ୍ଦ ଅନୁଭବ କରୁଛନ୍ତି ଆପଣଙ୍କର ଆତ୍ମିକ ଲାଇଫରେ, ତ ଆପଣଙ୍କର ବିଶ୍ୱାସ ବି ବଢ଼ୁଅଛି। ଆମେ ଯେବେ ଆନନ୍ଦକୁ ଅନୁଭବ କରିବା, ବିଶ୍ୱାସର ବୃଦ୍ଧି ଘଟିବ ଏବଂ ବିଶ୍ୱାସର ବୃଦ୍ଧି ଘଟିବା ଦ୍ୱାରା ଶୈତାନ ଆମ ସମ୍ମୁଖରେ ତାର ପାୱାରକୁ ଫେଲ୍ ହେବାର ଦେଖୁଛୁ, ଶୈତାନର ପାୱାର ଫେଲ୍ ହେବାର ଦେଖୁଅଛୁ, କିନ୍ତୁ ଶୈତାନର ପାୱାର ସକ୍ସେସ୍ ହେବାର ଆମେ ଫିଲ୍ କରିପାରୁ ନା। ଗୋଟେ ଆନନ୍ଦରେ ରହିବା ବ୍ୟକ୍ତି ସବୁବେଳେ ସେ ଆଗକୁ ବଢ଼ିପାରିବ। ଯାହାକୁ ଯେ ତା ନିଜର ଆନନ୍ଦକୁ ହରାଇ ଦେଲେ, ସେ ସମୟରେ ହିଁ ଯାଇକରି ସେ ଅଧିକ ଭୟଭୀତ ହେଲେ। ଯେବେ ଆପଣଙ୍କର ମନ ଆନନ୍ଦକୁ ଅନୁଭବ କରିବାରେ ଦୁର୍ବଳ ହେବ, ସେଇ ମନ ଭିତରେ ଭୟ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ସେ ମନ ମଧ୍ୟରେ ଅଶୁଚିତା ପ୍ରବେଶ କରିବା ପାଇଁ ଚେଷ୍ଟା କରିବ। ଯଦି ଆପଣଙ୍କର ମନ ଆନନ୍ଦକୁ ଅନୁଭବ କରୁଅଛି, ଚାହେ ଯିଏ ବି ଆପଣଙ୍କର ଭିତରେ ଚେଷ୍ଟା କରୁଛି ଆସିବା ପାଇଁ, ସେ ଦୁଷ୍ଟାତ୍ମା ଆପଣଙ୍କର ମଧ୍ୟରେ ସେ ସବୁ ପ୍ରକାର ତାର ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଏଥି ନିମନ୍ତେ କରିପାରିବ ହିଁ ନାହିଁ। କାରଣ ଆମେ ଯେବେ ଆମର ମନକୁ ଆନନ୍ଦ କରୁଅଛୁ, ଆମେ ସବୁ ଶୈତାନ ଆସିବା ରାସ୍ତାକୁ ବ୍ଲକ୍ କରୁଅଛୁ। ଯେବେ ଆମର ମନକୁ ଆମେ ଦୁଃଖିତ କରୁଅଛୁ, ସବୁ ଡେଭିଲ ଆସିବା ରାସ୍ତା ଆମମାନଙ୍କର ଜୀବନରେ ଖୋଲା ହେଇଯାଉଛି। ସେଥିପାଇଁ ଆମେ ଯେବେ ମନର ଆନନ୍ଦକୁ ଆମେ ଦୁର୍ବଳ ହେବାର ଦେଖୁଅଛୁ, ସେଟା ଆମ ଭିତରେ ନିରାଶ ଆସୁଛି, ସେଟା ଆମ ଭିତରେ ଭୟ ଆସିବ, ସେଟା ଆମର ଭିତରେ ବିଭିନ୍ନ ପ୍ରକାର ଅବିଶ୍ୱାସର ଚିନ୍ତାଧାରା ଆସେ। ଏଥିପାଇଁ କାରଣ ଆନନ୍ଦର ମନୋଭାବ ହିଁ ସବୁବେଳେ ଆମମାନଙ୍କର ପାଇଁ ଗୋଟେ ସୁରକ୍ଷାର କାରଣ ହୁଏ। ଯେଉଁମାନେ ଆନନ୍ଦର ମନକୁ ପାଇଅଛନ୍ତି, ସେମାନେ ଆପଣଙ୍କର ମନକୁ ପ୍ରୋଟେକ୍ଟ କରୁଅଛନ୍ତି ସେଇ ଇଭିଲର ୱେପେନଠୁ, ସେଇ ଦୁଷ୍ଟାତ୍ମାର ଅସ୍ତ୍ରଠୁ ସେମାନେ ଆପଣଙ୍କୁ ସୁରକ୍ଷିତ ରଖୁଅଛନ୍ତି, ଯେଉଁମାନଙ୍କର ମନ ଯୀଶୁଙ୍କ ସମ୍ମୁଖରେ ଆନନ୍ଦିତ ଅଟେ। ଯେବେ ଆପଣ ଆନନ୍ଦରେ ପରିପୂର୍ଣ୍ଣ ହେଇକରି ଯିବେ, ପବିତ୍ର ଆତ୍ମାକୁ ଖୁସି କରିବା ପାଇଁ କେହି ବି ଆପଣଙ୍କୁ ଅଟକେଇ ପାରିବ ହିଁ ନାହିଁ। କାରଣ ଆନନ୍ଦ ସବୁବେଳେ ଆପଣଙ୍କୁ ଅବିଡେଣ୍ଟ ହେବାର ଶିଖେଇବ। ଯେଉଁ ବ୍ୟକ୍ତି ଆତ୍ମାରେ ଆନନ୍ଦରେ ପରିପୂର୍ଣ୍ଣ ଅଛି, ଯେଉଁମାନେ ନିଜର ଆତ୍ମିକ ଜୀବନରେ ଆନନ୍ଦକୁ ଅନୁଭବ କରୁଅଛନ୍ତି, ସେମାନେ ପବିତ୍ର ଆତ୍ମାଙ୍କର ଇଚ୍ଛାକୁ ପୁରା କରିବେ, ପବିତ୍ର ଆତ୍ମାକୁ ସବୁବେଳେ ଖୁସି କରିପାରିବେ। କାରଣ ଆମେ ଯେବେ ଆନନ୍ଦରେ ଥିବା, ଆମେ ଅନ୍ୟକୁ ଖୁସି କରିପାରିବା, ଅନ୍ୟକୁ ହେଲ୍ପ କରିପାରିବା, ଅନ୍ୟକୁ ଆମେ ଅନ୍ୟର ସମ୍ମୁଖରେ ଆମେ ଏକ ଉତ୍ତମ ଜୀବନକୁ ବଞ୍ଚି ପାରିବା। ଠିକ୍ ସେଇ ପ୍ରକାର ଯଦି ଆମେ ଆନନ୍ଦ ଅନୁଭବ କରୁଛୁ ଆପଣର ଆତ୍ମିକ ଲାଇଫରେ, ତ ସେଇ ପବିତ୍ର ଆତ୍ମାକୁ ଆମେ ପାରୁ ପର୍ଯ୍ୟନ୍ତ ଯେଉଁ ଚେଷ୍ଟା କରୁଛୁ ଖୁସି କରିବା ପାଇଁ, ତାହା ଆପଣଙ୍କ ଲାଇଫରେ ସଫଳ ହେବା ପାଇଁ ଲାଗିବ। ଗୋଟେ ଜିନିଷ ପ୍ରଭୁଙ୍କ ଠାରେ ଏଭ୍ରିଡେ ମାଗନ୍ତୁ, ତୁମର ସେ ଆନନ୍ଦ ମୋ ଉପରେ ଦିଅ, ଯେଉଁ ଆନନ୍ଦ ଦ୍ୱାରା ମୁଁ ଉଦ୍ଧାର ପାଇବି, ଯେଉଁ ଆନନ୍ଦ ଦ୍ୱାରା ମୁଁ ମୋର ଜୀବନରେ ବିଶ୍ୱାସରେ ପରିପୂର୍ଣ୍ଣ ହେଇପାରିବି। ଏହା କହିକି ଆପଣ ମାଗନ୍ତୁ, କାରଣ ଆନନ୍ଦ ଆସିଲେ ସବୁ ପରିସ୍ଥିତି ହଟିଯିବ। ଯେବେ ଆନନ୍ଦକୁ ଅନୁଭବ କରିବେ, ସବୁ ଦୁଷ୍ଟ ଶକ୍ତି ଆପଣଙ୍କର ସମ୍ମୁଖରେ ବାଉଡାଉନ୍ ହେଇଯିବ। ଯେବେ ଆନନ୍ଦକୁ ଆପଣ ଅନୁଭବ କରିବେ, ନିଜର ରୋଗରେ ଥିଲା ପରେ ବି ଆପଣ ସେଇ ଡିଜିଜ୍ ସହିତ ଫାଇଟ୍ କରି ସେ ଡିଜିଜ୍ରେ ଆପଣର ବିଶ୍ୱାସକୁ ଦୁର୍ବଳ ହେବାର ଦେଖିପାରିବେ ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much.